ଚାଲନ୍ତୁ ବନେଇବା ଗୋଟେ କପ୍ ବେସନରୁ ପୁରା ଟେଷ୍ଟି ଜଳଖିଆ, ବହୁତ କମ୍ ତେଲରେ ଆଉ କମ୍ ଟାଇମ୍ରେ। 120 ଗ୍ରାମ ବେସନ ଅଛି, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏହା ସହିତ ଏଥିରେ ଦେଇଦେବା 3 ବଡ଼ ଚାମଚ ଚିନି, ଅଳ୍ପ ଟିକେ ହେଙ୍ଗୁ, ପସନ୍ଦ ନଥିଲେ ଆପଣ ସ୍କିପ୍ କରିପାରିବେ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଅଳ୍ପ ଟିକେ ହଳଦୀ ଦେବା, ବେଶୀ ଦେବାନି। 2 ବଡ଼ ଚାମଚ ତେଲ ଦେଇଦେବା, 3 ବଡ଼ ଚାମଚ ଲେମ୍ବୁ ରସ ଦେଇଦେବା। ଚିନି ଯେତିକି ଲେମ୍ବୁ ରସ ସେତିକି ଦେବେ। ପାଣି ଗୋଟେ କପ୍ ଠାରୁ ଟିକେ କମ୍ ଦେବା। 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏହାକୁ ଗ୍ରାଇଣ୍ଡ କରିନେବା। ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା। ତାପରେ ଏଥିରେ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା, ଯେତିକି ରାଗ ଆପଣଙ୍କୁ ପସନ୍ଦ ଥିବ। ଏହାପରେ ଗୋଟେ ଛୋଟ ପ୍ୟାକେଟ୍ ଇନୋ ଦେଇଦେବା। ଟିକେ ପାଣି ଦେଇକି ଭଲ ଭାବେ ଏହାକୁ ଗୋଳେଇକି କେକ୍ ଟିନ୍ରେ କିମ୍ବା ଯେକୌଣସି ବାସନରେ ଢାଳିକି ଷ୍ଟିମ୍ କରିବା। 10 ମିନିଟ୍ ହାଇ ଫ୍ଲେମ୍ରେ ଷ୍ଟିମ୍ ଦେବା, 10 ମିନିଟ୍ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ତଡ଼କା ପାଇଁ ଗୋଟେ ବଡ଼ ଚାମଚ ତେଲ, ଟିକେ ସୋରିଷ, କଞ୍ଚା ଲଙ୍କା, ଭୃଷୁଙ୍ଗ ପତ୍ର, ଟିକେ ଧଳା ଖସା ଦେଇକି ଭାଜି ନେବା। ପାଣି ଦେଇଦେବା। ପାଣିରେ ଚିନି, ଲୁଣ, ଟିକେ ହେଙ୍ଗୁ ଦେଇକି ମିଶାଇ ନେବା। ତାପରେ ସେଇ ପାଣିକୁ ଢୋକଲା ଉପରେ ଦେଇଦେବା। ପୁରା ଭିଡ଼ିଓଟି ଦେଖିବା ପାଇଁ କୁକୁଦେବ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।